ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଗା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଦେଖନ୍ତୁ ଆମେ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ବର୍ଷାରେ, ଅତି ପ୍ରବଳ ବର୍ଷାରେ ଆମେ ଆସି ପହଞ୍ଚିଛୁ ଆଜି ଗାଁ ବାଣିକିଲ। ଗାଁ ବାଣିକିଲରେ ଆମର ଯାତ୍ରା ଚାଲିଛି ଆଜି ରାମଜନ୍ମ ନାଟକ। ଆମେ ଆଜି ଗାଁ ବାଣିକିଲରେ ଆଜି ପହଞ୍ଚିଛୁ। ଯାତ୍ରା ଚାଲିଛି ଆଜି ରାମଜନ୍ମ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି କଳାକାରମାନଙ୍କୁ ଦେଖାଉଛି, ଆଉ କିଛି କଳାକାର ବର୍ତ୍ତମାନ ମଞ୍ଚକୁ ଯାଉଛନ୍ତି। ସେମାନଙ୍କୁ ଆସିଲେ ମୁଁ ନିଶ୍ଚୟ ଦେଖାଇବି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ରଣପୁର ନିକଟସ୍ଥ ଗାଁ ବାଣିକିଲ। ଆମର ଆଜିର ନାଟକ ହେଉଛି ରାମଜନ୍ମ ନାଟକ। ଆଉ ମୁଁ ତ ହେଉଛି ଆପଣମାନଙ୍କର ପ୍ରିୟ ସିଲୁ। ଆଉ ଆପଣମାନଙ୍କର ଆଶୀର୍ବାଦ ହେତୁ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି। ନିଶ୍ଚୟ ମୋତେ ଏପରି ଆଶୀର୍ବାଦ ଦେଉଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କର ମନ ଆହୁରି ଜିଣିପାରିବି ଏବଂ ଆଗକୁ ଏପରି ଅନେକ ଅନେକ ରୋଲ୍ ମଧ୍ୟ କରି ଆପଣଙ୍କର ମନ ମୋହିପାରିବି। ଆଉ ନିଶ୍ଚୟ ଭିଡ଼ିଓ ଟିକେ ଆମର ଦେଖିବେ। ଆଉ ଆମର ଯାତ୍ରା ତରଙ୍ଗର ସମସ୍ତ କଳାକାରଙ୍କୁ ଯେଉଁପରି ଭଲ ପାଇବା ଦେଉଛନ୍ତି, ସେପରି ଭଲ ପାଇବା ଦେଇଥିବେ। ଏତିକି ମୋର ଅଗଣିତ ଦର୍ଶକମାନଙ୍କ ପାଖରେ ମିନତି। ଆଉ ଆସନ୍ତାକାଲିର ପ୍ରୋଗ୍ରାମ କେଉଁଠାରେ ଅଛି ମୁଁ ତ ଠିକ୍ରେ ଜାଣିନି। ଦୁର୍ଜୟ ଭାଇ ନିଶ୍ଚୟ ଆପଣଙ୍କୁ କହିବେ। ଯାହା ମୁଁ ଟିକେ ଟିକେ ଜାଣିଥିଲି କି ଗଞ୍ଜାମ ଅଛି, ଗଞ୍ଜାମରେ ଆମ ଲବକୁଶ ନାଟକ ବୋଧେ ହୋଇପାରେ। ସେଥିପାଇଁ ନିଶ୍ଚୟ ଆସନ୍ତୁ ଗଞ୍ଜାମ, ଏବଂ ଗ୍ରାମ ନାମ ନିଶ୍ଚୟ ଆପଣମାନଙ୍କୁ ଦୁର୍ଜୟ ଭାଇ କହିବେ। ଆଉ ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଜାଣିଛନ୍ତି। ଆଉ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଦୁର୍ଜୟ ଭାଇଙ୍କର ଶୀଘ୍ର ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏତିକି କହିବି। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ଜୟ ବାବା ଗଡ଼ିଶ୍ୱର। ଆଜି ତ ମୋତେ ସୁଯୋଗ ମିଳିଛି ଆଜି ରାମ ଜନ୍ମ ରୋଲ୍ କରିବା ପାଇଁ, କାହିଁକିନା ମୁଁ ଯାତ୍ରା ତରଙ୍ଗ ପାର୍ଟି ଛାଡ଼ି ଦେଇଛି ଆଉ ମୋର ବାହାରକୁ ଯିବାର ଅଛି। ଆଉ 18 ତାରିଖ ତ ମୋର ଟିକେଟ୍ କଟା ହେଇଯାଇଛି, ବାହାରକୁ ଚେନ୍ନାଇ ଯିବାର ଅଛି। ଆଉ ସେଇ ବାବାଙ୍କର ଆଶୀର୍ବାଦ ଅଛି ଯଦି ଆଜି ମୁଁ ଆସିପାରିଛି ରାମ ଜନ୍ମ ରୋଲ୍ କରିବା ପାଇଁ। ଗଣେଶ ଆମର କହିଲେ ଆଉ ଆସନ୍ତୁ ଆଜି ଗୋଟେ ରୋଲ୍ କରନ୍ତୁ, ପିଲା ତ ନାହାନ୍ତି, ସେଟିଂ ଥିଲା ଆମର, ସେଟିଂ ଥିଲା, ଆସନ୍ତୁ ଆଜି ରୋଲ୍ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସେଇ ବାବାଙ୍କର ଆଶୀର୍ବାଦ ଥିଲେ ମୁଁ ଏଇଠି ଆସିବି, ଏଇ ବାବାଙ୍କ ଗଡ଼ିଶ୍ୱର ପେଣ୍ଡାଲରେ ମୁଁ ନାଚ କରିବି। ଜୟ ବାବା ଗଡ଼ିଶ୍ୱର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ତ ଆମେ ଆଇଛୁ ରଣପୁର ବ୍ଲକ ସ୍ତରୀୟ, ଏଠି ଆମର ଗାଁ ବାଣିକିଲ, ଏଠି ଆମର ରାମ ଜନ୍ମ ନାଟକ ପରିବେଷଣ ହେବ। ଆମର ତ ଏବେ ବନ୍ଦନା ସିନ୍ ଚାଲିବ। ଏତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ତ ମୁଁ ସଖୀରେ ଯାଉଛି, ଆସିକି ଶ୍ରବଣ କୁମାର ଯିବି। ଏତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଆମର ଛୋଟ କୁନି କଳାକାର, ଇଏ ବର୍ତ୍ତମାନ ସଖୀରେ ଯାଇଛନ୍ତି, ପୁଣି ଆସିଲେ ଶ୍ରବଣ କୁମାର ଅଭିନୟ କରିବେ। ଏପଟେ ଦେଖନ୍ତୁ ଅନ୍ଧ ଅନ୍ଧୁଣୀ ବର୍ତ୍ତମାନ ଅନ୍ଧମୁନି ରୋଲ୍ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। କଳାକାରମାନେ ପେଣ୍ଟିଂ ବସିଛନ୍ତି। ପ୍ରାୟ କଳାକାରମାନେ ଯାଇଛନ୍ତି ଆମର ଯାଇକି ମଞ୍ଚ ଉପରକୁ ଯାଇଛନ୍ତି। ମଞ୍ଚ ଉପରକୁ ଆସିଲେ ମୁଁ ସେମାନଙ୍କର କିଭଳି ଭାବରେ ପେଣ୍ଟିଂ ଅଛନ୍ତି ଆଜି ରାମଜନ୍ମର ପେଣ୍ଟିଂ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ କିଏ ଅଛନ୍ତି ମୁଁ ସେମାନଙ୍କୁ ପରିଚୟ କରିଦେଉଛି। ଏଠି ନୂଆ ଅତିଥି ଆମର ଆସିଛନ୍ତି, ତାଙ୍କ ସହିତ ମୁଁ ପରିଚୟ କରିଦେଉଛି ଆପଣମାନେ। ସେ ଆଜି ସୁମିତ୍ରା ଭୂମିକା ଅଭିନୟ କରିବା ପାଇଁ ଆସିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ବି ଦେଖିଛନ୍ତି, ତାଙ୍କର କମେଡ଼ି ଆଉ ରଜ ଭୂମିକା ବି ଅଭିନୟ ଆପଣମାନେ ଦେଖିଛନ୍ତି। ମୁଁ ତାଙ୍କୁ ଦେଖନ୍ତୁ କେମିତି ସୁନ୍ଦର ଭାବରେ ପେଣ୍ଟିଂ ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ତାଙ୍କଠାରୁ କିଛି ତାଙ୍କର ପ୍ରତିକ୍ରିୟା ନେବା, ସେ ନିଶ୍ଚୟ କିଛି କହିବେ ଆମ ଦର୍ଶକମାନଙ୍କୁ।
ନମସ୍କାର ଗଣିତ ଦର୍ଶକ ବନ୍ଧୁ, ଜୟ ବାବା ଗଡ଼ିକେଶ୍ୱର। ମୁଁ କାଲି 8 ତାରିଖରେ ଆସିଥିଲି ଲୁଣିସାହି ପାର୍ଟିରେ। ଆଜି ହେଉଛି 14 ତାରିଖ। ଆଜି ଆମର ଚାଲିଛି ରାମ ଜନ୍ମ।
ଆଉ ପ୍ରଥମେ ମୁଁ ଯାଇଥିଲି ଲକ୍ଷ୍ମଣ ଅଭିନୟରେ ଯାଇଥିଲି, ତାପରେ ଆସିକି ସୁମିତ୍ରା ଅଭିନୟ କରୁଛି। ଆଜି ତ ବର୍ଷା ଅଛି, ସେଥିପାଇଁ ନାଟକ ଟିକେ ବନ୍ଦ ଅଛି। ବର୍ଷା ଛାଡ଼ିଗଲେ ପୁଣି ନାଟକ ଆରମ୍ଭ ହେବ। ଲୋକମାନେ ବହୁତ ଗହଳି ଅଛନ୍ତି। ସେତିକି କହିବି ଦର୍ଶକ ବନ୍ଧୁମାନଙ୍କୁ, ଜୟ ବାବା ଗଡ଼ିକେଶ୍ୱର।
ପଚାରିବା ଆମର ସେଇ ଜଣେ କଳାକାରମାନଙ୍କୁ ପଚାରିବା, ସେ ନୂଆ ଅତିଥି ଆମର ଆସିଛନ୍ତି ମଞ୍ଚକୁ ଆଉ ମଞ୍ଚରେ ଅଭିନୟ କରୁଛନ୍ତି। ପଚାରିବା କି ଯାତ୍ରା ତରଙ୍ଗ କଳାକାରମାନଙ୍କ ସହିତ ମିଶି ତୁମକୁ କେତେ ଭଲ ଲାଗୁଛି?
ଯାତ୍ରା ତରଙ୍ଗର କଳାକାର ସାଙ୍ଗରେ ମିଶିକି ବହୁତ ଖୁସି ଲାଗୁଛି। ଏଠି ସମସ୍ତେ ବହୁତ ବଢ଼ିଆ। ଆଉ କ'ଣ କହିବି, ମାହୋଲ ତ ବହୁତ ବଢ଼ିଆ ଅଛି। ଆଉ କ'ଣ କହିଲ? ଆମ ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ। ଆଉ
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ସେ ଟୁଲୁ ଭାଇ ଯିଏକି ଆମର ଉଡ଼ନ୍ତା ହନୁମାନ, ସେ ତ ବର୍ତ୍ତମାନ ଯାତ୍ରା ତରଙ୍ଗରୁ ବିଦାୟ ନେଇଥିଲେ, ତଥାପି ଆସିଛନ୍ତି। ଆଜି ଆମର କଳାକାର କିଛି ଅଭାବ ପଡ଼ିଛନ୍ତି, ତଥାପି ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଆଜି ଋଷ୍ୟଶୃଙ୍ଗ ଭୂମିକା ଅଭିନୟ କରୁଛନ୍ତି, ତାଙ୍କଠାରୁ କିଛି ପ୍ରତିଜ୍ଞା ନେବା ଆମେ।
ଆଜି ତ ବହୁତ ଖୁସି ଲାଗୁଛି, କାହିଁକିନା ଯାତ୍ରା ତରଙ୍ଗ ପାର୍ଟି ମୁଁ ଛାଡ଼ି ଦେଇଛି। ଆଜି ଆସି ଆଜି ସତ୍ୟ ଭାଇ, ସତ୍ୟ ଭଣଜା ଆମର କହିଛନ୍ତି, ଆଜି ଆସନ୍ତୁ, ଆଜି ରୋଲ୍ ଟିକେ କରନ୍ତୁ, କାହିଁକିନା ଅଭାବ ପଡ଼ିଛି, କାହିଁକିନା ପିଲା ସେଟିଂ ହେଇନାହାନ୍ତି। ସେଟିଂ ହେଲା ପରେ ସେ ତାଙ୍କ ଯାତ୍ରାଟି ଜାରି ରଖିବେ। ଆଉ ଆସିଛି ମୁଁ ସାହାଯ୍ୟ କରିବା ପାଇଁ, କାହିଁକିନା ସାହାଯ୍ୟ କଲେ ଆଗକୁ ମଧ୍ୟ ବି ସାହାଯ୍ୟ କରିବି, ଥିଲା ଅବସ୍ଥାରେ ମଧ୍ୟ ସାହାଯ୍ୟ କରିବି। ଯେତେ ପର୍ଯ୍ୟନ୍ତ ଯଦି ଗାଁରେ ଥିବି ସେତେ ପର୍ଯ୍ୟନ୍ତ ସାହାଯ୍ୟ କରିବି। ଜୟ ବାବା ଗଡ଼ିଶର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଯୋଗୁଁ ବର୍ତ୍ତମାନ ଯାତ୍ରାଟି ବନ୍ଦ ଅଛି। ଆମେ ଗ୍ରୀନ୍ ହେଲେ ବର୍ତ୍ତମାନ ଆମର ଭିଡ଼ିଓ ବନାଉଛୁ। ଆଉ ଗୋଟେ ଯାତ୍ରା ଆମର ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ହୋଇଯାଇଛି, ବର୍ଷା ଲାଗି ରହିଛି।
ନମସ୍କାର, ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଆଉ ଆଜି ଆମର ରଣପୁର ନିକଟସ୍ଥ ବାଣିକିଲରେ ଗ୍ରାମରେ ରାମ ଜନ୍ମ ନାଟକ ପରିବେଷଣ ହେଉଛି। ଆଉ ଆମର ପାଖାପାଖି 3-4ଟା ସିନ୍ ଚାଲିଥିଲା, ବର୍ଷା ଟିକେ ହେଲା କ'ଣ ବର୍ତ୍ତମାନ ଟିକେ ନାଚ ବନ୍ଦ ଅଛି। ଆଉ ବର୍ଷା ଛାଡ଼ିଗଲେ ହିଁ ଆମେ ନିଶ୍ଚିତ ଆମର କଳା ଆଗକୁ ନେବୁ। ଆଉ ଆଜି ମୋର ରାମ ଜନ୍ମରେ ପ୍ରଥମ ବଶିଷ୍ଠ ରୋଲ୍। ଆଉ ମୁଁ ଚାହିଁବି ଦେଖିବି ଯେମିତି ମୋର ବେଷ୍ଟ ଦେବାକୁ। ଆଉ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ସାମ୍ନାରେ ଯିଏ ଅଛନ୍ତି ଆମମାନଙ୍କର ସେ ଅତି ପ୍ରିୟ ସେଇ ସୁରଦାଦା। ଆଉ ସେ ତ ମନ୍ଥରା ଭୂମିକା ଅଭିନୟ କରୁଛନ୍ତି। ଆଉ ତଥାପି ପ୍ରତ୍ୟେକ ସମସ୍ତଙ୍କର ସବୁ କଥା ସେମାନେ ବୁଝୁଛନ୍ତି, ଯେହେତୁ ଆମ ଭିତରେ ସେମାନେ ସବୁଠୁ ସେମାନେ ବଡ଼ ଗୁରୁଜନ ଲୋକ। ଆଉ ସେ ବର୍ତ୍ତମାନ ଆଜି ଏକ ହଳୁଆ ଭୂମିକା ଅଭିନୟ କରିବା ପାଇଁ ଯିବେ। ଆଉ ଜନକ ଋଷିଙ୍କର ଯିଏକି ହଳୁଆ ହଳ ବୁଲିବା ପାଇଁ ବର୍ତ୍ତମାନ ଯିବେ ମଞ୍ଚକୁ। ଆପଣମାନେ ଦେଖୁଛନ୍ତି ସେ ଆପଣମାନଙ୍କର ପ୍ରିୟ ସେ ଅତି ସୁରଦାଦା। ସମସ୍ତ କଳାକାର ବି ବସିଛନ୍ତି। ଦେଖନ୍ତୁ, ବର୍ଷା ବି ଲାଗି ରହିଛି।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର ଆଉ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଆଜି ଆମେ ଆସିଛୁ ରଣପୁରର ବାଣିକିଲ ଗ୍ରାମକୁ। ଏଇଠି ଆମର ରାମ ଜନ୍ମଭୂମି ପରିବେଷଣ ହେଉଛି। ତ ଦର୍ଶକମାନଙ୍କୁ ମୋର ଅନୁରୋଧ କି ଆସନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ଆଉ କାଲି ଆମର ଗଞ୍ଜାମରେ ପ୍ରୋଗ୍ରାମ୍ ଅଛି। ତ ଗଞ୍ଜାମର ଆସ୍କା ଗ୍ରାମରେ ଆମର କାଲି ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ଆସନ୍ତୁ, ନାଟକଟିକୁ ଆମର ଉପଭୋଗ କରନ୍ତୁ। ଏତିକି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଆସନ୍ତୁ ଦର୍ଶକ ବନ୍ଧୁ, କାଲି ବର୍ଷା ଦିଦିଙ୍କର ଅଭିନୟ ଦେଖିବା। ଆଜି ବି କୌଶଲ୍ୟା ଭୂମିକା ଅଭିନୟ ଆପଣମାନେ ନିଶ୍ଚୟ ଦେଖିଛନ୍ତି ବର୍ଷା ଦିଦିଙ୍କର। ଆଜି ବି, କାଲି, ଆସନ୍ତାକାଲି ବି ଆମର ଲବକୁଶ ନାଟକ ଅଛି। ଆଉ ବର୍ଷା ଦିଦିଙ୍କର ନୟାଗଡ଼ ନମ୍ବର 1 ଯିଏକି ଆମର ବର୍ଷା ଦିଦି, ଆପଣମାନେ ନିଶ୍ଚୟ ତାଙ୍କର ଗୀତ ଶୁଣିଛନ୍ତି, ତାଙ୍କର ଅଭିନୟ ଦେଖିଛନ୍ତି। ଆପଣ ନିଶ୍ଚୟ ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି କିଛି ଭୁଲ ଥାଏ, କିଛି ତ୍ରୁଟି ଥାଏ, ଆମେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା।
ଆପଣମାନେ ଦେଖୁଛନ୍ତି ଭଲ ଦୃଶ୍ୟ। ସେ ନାନୁ ଭାଇ ଆଜି ମନୋଜ ଭାଇଙ୍କ ସ୍ଥାନରେ ଆମର ସେଇ ବଶିଷ୍ଠ ଅଭିନୟ ସେଇ।